ଗତ କିଛି ଦିନ ଧରି ବିବାହ ଯୋଗ ଚାଲିଥିବା ବେଳେ ରାଜ୍ୟ ସରକାରଙ୍କ କୋଭିଡ କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି ଜନତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପଲସରା ଅଞ୍ଚଳର ବିଭିନ୍ନ ଗ୍ରାମ ଓ ସାହିମାନଙ୍କରେ। ପଲସରା ପ୍ରଶାସନ ତରଫରୁ ଦୁଇଟି ଭୋଜି ବନ୍ଦ କରାଯିବା ସହ ଅମାନିଆ ଦୋକାନୀ ଓ ଗାଡ଼ି ଚାଳକଙ୍କଠାରୁ 19,000ରୁ ଅଧିକ ଜରିମାନା ଆଦାୟ କରାଯାଇଛି। ଏହିପରି ପଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ନେତୃତ୍ୱରେ ତିନୋଟି ଭୋଜି, ନିମିନାର ଦୁଇଟି ଓ ରାଣୀପଡ଼ାରେ ଚଢ଼ାଉ କରାଯାଇଛି। ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଲକଡାଉନ ଚାଲିଥିବା ବେଳେ 50 ଜଣଙ୍କୁ ନେଇ ବିବାହ ଭୋଜିକୁ ଅନୁମତି ରହିଥିବା ବେଳେ କୌଣସି ଲୋକ ନିର୍ଦ୍ଦେଶକୁ ମାନୁନଥିବା କିମ୍ବା ଅନୁମତି ନ ଆଣି ଅଧିକ ସଂଖ୍ୟକ ଲୋକଙ୍କୁ ନେଇ ଭୋଜି କରିବାର ବାରମ୍ବାର ଏହି ଅଞ୍ଚଳରେ ଦେଖାଦେଇଛି। ପ୍ରଶାସନ ପକ୍ଷରୁ ବାରମ୍ବାର ଚଢ଼ାଉ କରାଯାଇଥିଲେ ମଧ୍ୟ ଲୋକମାନେ ବିନା ଦ୍ୱିଧାରେ ଭୋଜି ଆୟୋଜନ କରୁଛନ୍ତି। ପଲସରା ପ୍ରଶାସନ ତରଫରୁ ଦୁଇ ଗୋଟି ଭୋଜିକୁ 9,000 ଓ ଅମାନିଆ ଗାଡ଼ି ଚାଳକଙ୍କଠାରୁ 9,000 ଆର୍ଥିକ ଦଣ୍ଡ ଆଦାୟ କରାଯାଇଛି। ବର୍ତ୍ତମାନ କରୋନା ସଂକ୍ରମଣ ଉଚ୍ଚରେ ରହିଥିବା ବେଳେ ଆଗାମୀ ଦିନରେ ଏହି ଅଞ୍ଚଳରେ କରୋନାର ରୋଗୀଙ୍କ ସଂକ୍ରମଣ ବଢ଼ିବାର ଜଣାପଡ଼ିଛି। ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।